ଫ୍ରେଣ୍ଡସ୍, ଦେଖନ୍ତୁ, ସୁପ୍ରିମକୋର୍ଟରେ ଏ ବର୍ଷ ପାଇଁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 210ଟି ପୋଷ୍ଟ ଭେକେନ୍ସି ରହିଛି। Both male and female, all Odisha eligible ରହିବେ। ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହିଛି। ଆପଣଙ୍କର ପରମାନେଣ୍ଟ ଜବ୍ ରହୁଛି। ଯଦି ଆପଣ ସିଲେକ୍ସନ୍ ହେବେ, ତେବେ ମିନିମମ୍ ସାଲେରୀ ରହୁଛି 35,400 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଆପଣ ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ଯେଉଁ ଲିଙ୍କ୍ଟା ମୁଁ ଦେଇଛି, ତାକୁ ଆପଣମାନେ କ୍ଲିକ୍ କରିବେ ଏବଂ ଦେଖିବେ ସେହି ପେଜ୍ରେ ଯେଉଁ ଭେକେନ୍ସିଟା ଆସିଛି 210ଟି ପୋଷ୍ଟ, ଏହାର କମ୍ପ୍ଲିଟ୍ ମୁଁ ମେନସନ୍ କରିଦେଇଛି। ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହିଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ରହିଛି, ଆପଣ ସେଠୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ଭେକେନ୍ସି ଆସିଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଯାହାକି ଆମେ ସର୍ଟକଟ୍ କହୁଛେ ଏସସିଆଇ ତରଫରୁ ହିଁ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଭେକେନ୍ସି ଆସିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତେବେ ପୋଷ୍ଟ ନାଁଟା ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୂର୍ବରୁ ମଧ୍ୟ କହିସାରିଛି କି 210ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 18 ଜୁନ୍ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 10 ଜୁଲାଇ 2022 ରହିଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଡିଟେଲ୍ସ ଜାଣି ରଖନ୍ତୁ, ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଆପଣ ଫାର୍ଷ୍ଟ ଦେଖିନିଅନ୍ତୁ, ଯାହାକି ରହୁଛି 1 ଜୁଲାଇ 2022 ସୁଦ୍ଧା। ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ କୋର୍ଟ ତରଫରୁ ଭେକେନ୍ସି ଆସିଛି, ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ OBC, SC, ST କିମ୍ବା PWD, ତା ସହିତ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି କି ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଜାଣି ରଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଅନେକ କୋଶ୍ଚିନ୍ ମଧ୍ୟ ଆସିଥାଏ କି ସାର୍, ମୋର ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଚାଲିଛି, ଗୋଟିଏ ସେମିଷ୍ଟର ବାକି ଅଛି, ମୁଁ ଏହାକୁ ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, କହି ରଖୁଛି, ଯେଉଁମାନଙ୍କର ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏହାକୁ ଆପ୍ଲାଏ କରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ଆପଣ ଜାଣି ରଖନ୍ତୁ, ଆପଣଙ୍କର ଟାଇପିଂ ସ୍ପିଡ଼୍ ମଧ୍ୟ ରହିଥିବ, ଯେମିତିକି ମେନସନ୍ ରହୁଛି ଇଂଲିଶ ଲାଙ୍ଗୁଏଜରେ 35 ୱାର୍ଡ଼ ପର୍ ମିନିଟ୍ ରହୁଛି। ଯଦି ଆପଣଙ୍କର ଟାଇପିଂ ସ୍ପିଡ଼୍ ରହିଛି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ, ଠିକ୍ ଅଛି।
ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ଏଥିପାଇଁ ମିନିମମ୍ ସାଲେରୀ ଦେଖନ୍ତୁ 35,400 ପର୍ ମନ୍ଥ ରହିବ, ଯାହାକି ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହିଛି। ଲେଭେଲ୍ 6 ଅନୁସାରେ ସାଲେରୀ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ପ୍ରଥମେ ତ ରହିବ ରିଟିନ୍ ଟେଷ୍ଟ ରହିବ ଏବଂ ଜାଣି ରଖନ୍ତୁ ଅବଜେକ୍ଟିଭ୍ ଟାଇପ୍ ଏବଂ MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସେପରି ସେକେଣ୍ଡରେ ଅବଜେକ୍ଟିଭ୍ ଟାଇପ୍ର ସେହିପରି କମ୍ପ୍ୟୁଟର ନଲେଜରୁ ମଧ୍ୟ କୋଶ୍ଚିନ୍ ଆସିବ। ଏବଂ ନେକ୍ସଟ ଦେଖନ୍ତୁ, ଟାଇପିଂ ଟେଷ୍ଟ ରହିବ, ଇଂଲିଶ ଲାଙ୍ଗୁଏଜ୍ ହିଁ ରହୁଛି, ହିନ୍ଦୀ ଲାଙ୍ଗୁଏଜ୍ ନାହିଁ, ଆପଣଙ୍କର ଓନ୍ଲି ଇଂଲିଶ ଲାଙ୍ଗୁଏଜ୍ ହିଁ ରହୁଛି, 35 ୱାର୍ଡ଼ ରହୁଛି। ଏବଂ ଶେଷରେ ରହୁଛି ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ, ସେହିପରି ଇଂଲିଶ ଲାଙ୍ଗୁଏଜ୍ ହିଁ ରହିବ। ଏବଂ ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ସିଲେକ୍ସନ୍ ପ୍ରୋସେସ୍ର ଯେଉଁ ପ୍ରଥମେ ରହିଛି ରିଟିନ୍ ଟେଷ୍ଟ, ଯେଉଁ MCQ ରହିବ, ତା'ର ଡିଟେଲ୍ସ ମଧ୍ୟ ରହିଛି, ଆପଣ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହିବ ଅବଜେକ୍ଟିଭ୍ ଏବଂ MCQ 100 question ରହିବ। ଯେମିତିକି 50 କୋଶ୍ଚିନ୍ ଆସିବ ଜେନେରାଲ ଇଂଲିଶରୁ। ଜାଣି ରଖନ୍ତୁ, ଯେଉଁ 100 ମାର୍କ ରହୁଛି, 50 କୋଶ୍ଚିନ୍ ଆସିବ ଜେନେରାଲ ଇଂଲିଶରୁ, ସେହିପରି 25 କୋଶ୍ଚିନ୍ ଆସିବ ଜେନେରାଲ ଏପ୍ଟିଚ୍ୟୁଡ଼ରୁ ଏବଂ 25 କୋଶ୍ଚିନ୍ ଆସିବ ଜେନେରାଲ ନଲେଜରୁ। ଏପରି ଟୋଟାଲ୍ ଉପରେ 100 କୋଶ୍ଚିନ୍ ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ର କମ୍ପ୍ୟୁଟର ନଲେଜ ରହିବ, ଯାହାକି 25 କୋଶ୍ଚିନ୍ ଆସିବ ଏବଂ ଏସବୁ ମିଶିକି ଆପଣଙ୍କୁ ରହିବ 2 ଘଣ୍ଟା ସମୟସୀମା ରହିବ। ଏବଂ ଯେଉଁଥିରେ କି ଜାଣି ରଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 1/4 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ଏବଂ ଟୋଟାଲ୍ ଉପରେ ଟାଇମ୍ ଡ୍ୟୁରେସନ୍ କହି ରଖୁଛି, 2 ଘଣ୍ଟା ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ସେକେଣ୍ଡ ରହିଛି ଟାଇପିଂ ଟେଷ୍ଟ, ଯାହାକି ଇଂଲିଶ ଲାଙ୍ଗୁଏଜରେ ରହିବ। କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ ଏବଂ ଜାଣି ରଖନ୍ତୁ, 35 ୱାର୍ଡ଼ ପର୍ ମିନିଟ୍ ରଖାଯାଇଛି ଏବଂ 3% ଆପଣଙ୍କର ମିଷ୍ଟେକ୍ ଏଲାଉ ମଧ୍ୟ ରହିଛି। ଏବଂ ଏଥିପାଇଁ ଜାଣି ରଖନ୍ତୁ, ଯେଉଁ ଟାଇପିଂ ଟେଷ୍ଟ ରହିବ, ଆପଣଙ୍କୁ 10 ମିନିଟ୍ ହିଁ ସମୟସୀମା ରହିବ। ସେପରି ଶେଷରେ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ର 3 ନମ୍ବରରେ ରହିଥିଲା କି ଡେସ୍କ୍ରିପ୍ଟିଭ୍ ଟେଷ୍ଟ, ତା'ର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଓନ୍ଲି ଇଂଲିଶ ଲାଙ୍ଗୁଏଜ୍ ହିଁ ଆପଣ ଦେଇପାରିବେ, ଯେମିତିକି ପେସେଜ୍ରୁ ଆସିବ, ସେପରି ପେସେଜ୍ ରାଇଟିଂ ରହୁଛି ଏବଂ ଏସେ ରାଇଟିଂ ରହୁଛି। ଏଥିପାଇଁ ଆପଣଙ୍କୁ 2 ଘଣ୍ଟା ହିଁ ସମୟସୀମା ରହିବ। ସେପରି ନେକ୍ସଟ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖି ନିଅନ୍ତୁ, ଯାହାକି ମେନସନ୍ ରହିଛି, ଯେଉଁ ଆପଣଙ୍କର ଟାଇପିଂ ଟେଷ୍ଟଟା ରହିବ। ଜାଣି ରଖନ୍ତୁ, ଯେଉଁ ଆପଣ ଯେଉଁ ଟାଇପିଂ ଟେଷ୍ଟଟା ଦେବେ ଯେଉଁ ଇଂଲିଶ ଲାଙ୍ଗୁଏଜରେ, ଆପଣଙ୍କର ସେମ୍ ଡେ, ମାନେ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟା ଦେବେ, ସେଇ ଦିନରେ ହିଁ ଆପଣଙ୍କୁ ଟାଇପିଂ ଟେଷ୍ଟଟା ଦେବାକୁ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଜାଣି ରଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଏଥିରେ ଆପଣଙ୍କୁ କ'ଣ ସବୁ ଆପ୍ଲିକେସନ୍ ଫିର ଡିଟେଲ୍ସ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, ତା ସହିତ PH କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତା ସହିତ ଯେଉଁମାନେ କି ଫ୍ରିଡ଼ମ୍ ଫାଇଟର୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ଯେଉଁମାନେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ। ଏବଂ ଯେଉଁମାନେ ମଧ୍ୟ 250 କିମ୍ବା 500 ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହୁଛି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟିବାକୁ ହେବ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଯଦି ଆପଣ ଗୁଗୁଲରେ ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ରହୁଛି ଏକ୍ରସ୍ ଇଣ୍ଡିଆ ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣଙ୍କର ଟାଇପିଂ ଟେଷ୍ଟ ରହିଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କ ଟାଇପିଂ ଟେଷ୍ଟ ରହିଛି, ସ୍ପିଡ଼୍ ରହିଛି, ତେବେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଯେହେତୁ ଆପଣଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ରହୁଛି, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସଙ୍କ କଥା କହୁଛି। ଯଦି ଆପଣ ଗ୍ରାଜୁଏସନ୍ ପଢ଼ିଛନ୍ତି, ଠିକ୍ କଥା, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼୍ ମଧ୍ୟ ରହିଥିବା ଦରକାର, ଯେହେତୁ ଟାଇପିଂ ଟେଷ୍ଟ ରହୁଛି। ତେଣୁ ଯେହେତୁ ଆପଣ ଆପ୍ଲାଏ କରିବା ପାଇଁ 500 ଟଙ୍କା ଫି ମଧ୍ୟ ଦେବେ, ତେଣୁ ଜାଣି ରଖନ୍ତୁ, ଯେଉଁମାନଙ୍କ ଟାଇପିଂ ସ୍ପିଡ଼୍ ରହିଛି, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମୁଁ ମେନସନ୍ କରିଦେଇଛି, ତାକୁ ଡିଟେଲ୍ସ ଭାବରେ ପଢ଼ି ନିଅନ୍ତୁ। ଏବଂ ସେଇ ପେଜ୍ର ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ। ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼ କରନ୍ତୁ। ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ଏ ଭେକେନ୍ସି।
ରିଲେଟେଡ଼୍, ତେବେ ଆପଣ ସିଧାସଳଖ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।